ଫେବୃଆରୀ 1ରୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା। ମେଳାରେ ଜମୁଛି ଅସମ୍ଭାଳ ଭିଡ଼। ମେଳା ବୁଲିବା ସହିତ ବିଭିନ୍ନ ଖାଦ୍ୟ ପାନୀୟର ମଜା ବି ନେଉଛନ୍ତି ଲୋକେ। କିନ୍ତୁ ଚଳିତ ଥର ମେଳାରେ ପଡ଼ିଥିବା ଘରକରଣା ନିକଟରେ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଭଳିକି ଭଳି ଘରୋଇ ଉପକରଣ କିଣିବାରେ ସମସ୍ତେ ବ୍ୟସ୍ତ।
ଆରମ୍ଭ ହୋଇଯାଇଛି ଖଣ୍ଡଗିରି ମେଳା। ମାଘ ସପ୍ତମୀରୁ ଆରମ୍ଭ ହୋଇଯାଇଛି ଏହି ମେଳା। ମେଳାର ମୁଖ୍ୟ ଆକର୍ଷଣ ସାଜିଛି ଘରକରଣା ଜିନିଷର ପସରା। ସାଧାରଣତଃ ନୀତିଦିନ ଜୀବନଚର୍ଯ୍ୟାରେ ବ୍ୟବହାର ହେଉଥିବା ଘରୋଇ ଉପକରଣ କିଣିବା ପାଇଁ ମେଳାରେ ଜମୁଛି ମହିଳାମାନଙ୍କର ଭିଡ଼।
ଆମେ ହେଲେ ଆସୁଛୁ ବାଟରେ, ଆଜି ମେଳା ତ ମାଘ ମାସର ମେଳା ଏଇଟା, ସେଥିପାଇଁ ଭଲରେ ଟିକେ ଠାକୁର ଫାକୁର ଦେଖିବୁ, ପାହାଡ଼ ଉପରେ ଦେଖିବୁ, ଜିନିଷପତ୍ର ଯାହା କିଣାକିଣି କରିବୁ, ନେଇକି ଯିବୁ ଆଉ।
ଭଲ ଲାଗୁଛି। ବହୁତ ଗୁଡ଼ିଏ ଜିନିଷ ଏକା ଗୋଟେ ଜାଗାରେ ବହୁତ ଜିନିଷ ମିଳୁଛି। ତାପରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରିକିରି ବଡ଼ ମଣିଷଙ୍କ ପର୍ଯ୍ୟନ୍ତ ମିଳୁଛି। ତା ଛଡ଼ା ଖାଇବା ପିଇବା ସବୁ।
କୁଲା, ଚାଙ୍ଗୁଡ଼ି, ଶିଳ, ପଥର ତିଆରି ଦେବାଦେବୀ ମୂର୍ତ୍ତି, ରୋଷେଇ ଘରେ ବ୍ୟବହାର ଲୁହା ଉପକରଣ ଆଦି ଅନେକ କିଛି ଖଣ୍ଡଗିରି ମେଳାର ଆକର୍ଷଣକୁ ଦ୍ୱିଗୁଣିତ କରୁଛି। ଚଳିତ ବର୍ଷ 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସହ 1700 ବ୍ୟବସାୟୀ ମେଳାକୁ ଆସିଛନ୍ତି। ଆଉ ମେଳା ଶେଷ ସୁଦ୍ଧା ବେଶ୍ ଭଲ ଦୁଇ ପଇସା ରୋଜଗାର ଆଶା ବି ରଖିଛନ୍ତି ବ୍ୟବସାୟୀ।
ସବୁ ସ୍ତ୍ରୀ ଲୋକମାନଙ୍କର ଦରକାର ଘରକରଣା ଜିନିଷ। ଆମେ ତ ନିଜେ ବନଉଛୁ ଆଜ୍ଞା ନା, ଶାଳରେ ବନେଇବା ପରେ ଜିନିଷ ଲୋକଙ୍କର ଚାହିଦା ହେଉଛି, ସ୍ତ୍ରୀ ଲୋକମାନେ ସବୁ ଜିନିଷ କିଣୁଛନ୍ତି।
ବେପାର ଠିକ୍ ହେବ, କିନ୍ତୁ ବର୍ତ୍ତମାନ ଆମେ ଏଇସବୁ ଲୁହା ଆଉ କାଠର ସାମଗ୍ରୀ ନେଇକି ଆସିଛୁ। ଡିମାଣ୍ଡ ଜିନିଷ ଏଗୁଡ଼ା, ଘରକରଣା, ଘର ଉପକରଣ ଜିନିଷ ସବୁ, ଲୁହାର ଆମର କଡ଼େଇ ତାୱାଠୁ ଲଗେଇକି ଆରମ୍ଭ କରିକି ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ ଆସିଛି।
ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ ଖଣ୍ଡଗିରି ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଭାଇଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।